ନମସ୍କାର। ଆଜି ଦେଖନ୍ତୁ ଗାଁ ମାନଙ୍କରେ କେମିତି ତାଳ ପୋଡ଼ ପିଠା କରାଯାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏଥିରେ କେବଳ ଅରୁଆ ଚାଉଳ ଗୁଣ୍ଡ, ଚିନି, ଲୁଣ, ନଡ଼ିଆ କୁରାରେ ବନାଯାଇଛି। ଆପଣମାନେ ଚାହିଁଲେ ସେଥିରେ କଟା ନଡ଼ିଆ, ବାଦାମ, କିସମିସ୍ ସବୁକିଛି ପକାଇ ପୋଡ଼ ପିଠା ତିଆରି କରିପାରିବେ। ଏଇଭଳି ପୋଡ଼ପିଠା ଗ୍ୟାସ୍, ଓଭନ୍, କୁକର୍ ସବୁଥିରେ ବନେଇ ପାରିବେ, କିନ୍ତୁ ଚୁଲି ଭଳି ବଡ଼ ପିଠା ବନେଇ ପାରିବେ ନାହିଁ। ଏବେ ସୁନ୍ଦର ଢଗଟି ମନେ ପଡ଼ିଗଲା। ଢଗଟି ହେଉଛି, ତଳେ ନିଆଁ ଉପରେ ନିଆଁ, ମଝିରେ ବସିଛି ଡେସ୍ ଭୂୟାଁ। ତେଣୁ ଏ ଡେସ୍ ଜାଗାରେ ଆପଣ କ'ଣ କମେଣ୍ଟସ୍ ଦେବେ, ମୁଁ ତା ଅପେକ୍ଷାରେ ରହିଲି। ରହୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟସ୍, ସେୟାର ଏବଂ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।